ଚାରି ଜଣ, ମାନେ ମୁଁ ଚାରିଟା ମୂଲ୍ୟବାନ ଜୀବନ ହରେଇଛି ମୋ ଫ୍ୟାମିଲିର। ତ ଆପଣମାନଙ୍କୁ ସେଇଟା ଆଜି ସେୟାର କରୁଛି। ଏମିତି କିଛି ଅଛି ଘରର ମାହୋଲ। ମାନେ ଏଠି ବର୍ଷା ହେଲେ ରୋଷେଇ କରି ହେଉନି, ଭୋକିଲା ରହିବାକୁ ପଡ଼ୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରସାଦ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂତନ ବ୍ଲଗକୁ। ତ ଦେଖିପାରୁଥିବେ, ମୁଁ ଏବେ ଅଛି ଘରେ। ଖରା ଏବେ ବର୍ଷା ହେଉନି, ଖରା ଟିକେ ଅଧିକ ହେଉଛି। ଆଉ ଯେଉଁ ଟିକେ ଦୋକାନ ଯିବି, ଦୋକାନରୁ ଆସିବି। ଆଉ ବୋଉ ଏପଟେ ମୋର ରୋଷେଇ କରୁଛି। ଆପଣଙ୍କୁ କହୁଥିଲି ନା ଘରେ ବର୍ଷା ହେଉଛି ବୋଲି, ଏ ଆମର ରୋଷେଇ ଘରେ ବର୍ଷା ହେଉଛି, ରୋଷେଇ କରି ହେଉନି। କ'ଣ କରୁଛୁ ବୋଉ? କୋବି ହେଉଛି। ମୋ ଜୋତା ତ ସେଇଠି ଥୁଆ ହେଇଛି, ଦେଖିପାରୁଥିବେ। ଏମିତି କିଛି ଅଛି ଘରର ମାହୋଲ। ମାନେ ଏଠି ବର୍ଷା ହେଲେ ରୋଷେଇ କରି ହେଉନି, ଭୋକିଲା ରହିବାକୁ ପଡ଼ୁଛି। ଏମିତି କିଛି ଅଛି। ଆଉ ତ ଚାଲ ଯିବା ଦୋକାନ। ସାଇକେଲ କ'ଣ ହେଲା? ଏଇଟା ହେଉଛି ମୋ ବାପାଙ୍କ ସ୍ମୃତି, ଗୋଟାଏ ଜିନିଷ ବଞ୍ଚିକି ଅଛି। ଏଇଟା ଖାଲି ନର୍ମାଲ ସାଇକେଲ ନୁହେଁ, ମୋ ବାପାଙ୍କ ଭଲ ପାଇବା ସ୍ମୃତି ସବୁ ଲୁଚିକି ଅଛି ତା ଭିତରେ। ସେ ସାଇକେଲକୁ ଆମେ କେବେ ଦୂରେଇବାନି ଆମଠାରୁ। ତ ମୁଁ ଯାଉଛି ଆଉ ସାଇକେଲରେ। ଆଉ ଦେଖିପାରୁଥିବେ। ତ ଚାଲ। ତ ଏମିତି କିଛି ଗାଁର ମାହୋଲ ଅଛି। ଆଉ ମାନେ ବର୍ଷା ହେଇକି ଗାଁଟା ପୁରା ଆମର ପାଣି ହେଇଯାଇଛି, ରାସ୍ତାରେ ପାଣି। ଟିକେ ଆମର ସୁବିଧା ହେଲେ, ସରକାରୀ ସୁବିଧା କିଛି ମିଳିଲେ ଭଲ ହୁଅନ୍ତା। ଆଉ ତ ଭାଇ, ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ଯେଉଁ ଆମର ମେଳାରେ ବସିଥିଲେ।
ଭାଇ ବର୍ତ୍ତମାନ ବାଲ୍ଟି ନେଇକି ଯାଉଛନ୍ତି ଗାଧେଇ ଗାଡ଼ିଆ ପୋଖରୀ।
ହଁ, ଗାଧେଇ ଦେବ ଏମିତି। ଆଉ ତ ମୁଁ ଏକା ଆସିଲି, ବାଦଲକୁ ଆଣିପାରିଲିନି, ଯିଏ ସବୁ ଭିଡ଼ିଓରେ ରୁହେ। ବାଦଲକୁ ଆଣିବାକୁ ପଡ଼ିବ। ତ ମୁଁ ଯାଉଛି, ବାଦଲକୁ ଆଣିବି। ବାଦଲକୁ ତ ଆପଣମାନେ ଜାଣିଥିବେ ନିଶ୍ଚୟ। ସାଇକେଲରେ ଆଜି ଗାଁ ବୁଲା ହେଉଛି। ଆସିଗଲି ଦୋକାନରୁ ବିସ୍କିଟ୍ କ'ଣ ଟିକେ ଖାଇକି। ତ ଯାଉଛି ଏବେ ଗାଧେଇକି ପୁଣି ଖାଇବାର ଅଛି। ବୋଉ ସେପଟେ ରୋଷେଇ ସରିଗଲାଣି ବୋଉର। ଆଉ ମୁଁ ଯାଉଛି ଯିବି ଖାଇବି ଏଇନା। ଆଉ ବାଡ଼ି ଏମିତି ଅଛି, ସେପଟେ ଡ୍ରେସ୍ ମୋର ଶୁଖୁଛି। ତ ଦେଖିପାରୁଥିବେ, ମୁଁ ଗାଧେଇକି ଆସିଗଲି, ଫ୍ରେଶ୍ ବି ହେଇଗଲି। କେମିତି ଦେଖାହେଉଛି କମେଣ୍ଟ କରିବେ। ତ ଚାଲ ଯିଏ ଖାଇବା। ମୋ ବୋଉ ଆଗ ଖାଇସାରିଲାଣି। ମୋ ସିଟ୍ ଏଇଟା ପୁଣି। କିଛି ଅଛି ଭାତ ଏଇଟା। ବୋଉ, ଏଇଟା କ'ଣ?
ଟମାଟୋ ବାଇଗଣ।
ପଡ଼ି ଗୋଟା ହେଇଛି ଆଉ ଦଳ। ଆଉ ଲୁଣ ପକେଇଛୁ? ମସ୍ତ ଲାଗୁଛି। କଲରା ଭଜା। ଇଏ କ'ଣ?
କଲରା ବା।
ଏଇଟା। କୋବି। ଟିକେ ତରକାରୀ ଟିକେ ଗୋଳେଇ ଦେବା। ପ୍ରାୟତଃ କଦଳୀ ପତ୍ରରେ ଖାଉଛୁ, ଆପଣମାନେ ଭାବୁଥିବେ। ଆଉ ତ କଦଳୀ ଗଛ ଆମର ଅଛି ନା ଲାଗିଛି, ସେଥିପାଇଁ କଦଳୀ ପତ୍ରରେ ଖାଇଦେଉଛୁ। ସବୁକୁ ମିଶେଇକି ଗୋଟେ ଥର ଖାଇବା କେମିତି ଲାଗୁଛି ଆପଣଙ୍କୁ କହୁଛି। କୋବି ଭାତ ଟିକେ ଗୋଳିଆ ହେଇଗଲା ସେଇଟା। ଆଳୁ ଚକଟା ଏଇଟା, ଆଉ ଗୋଟେ କଲରା। କଲରା ପିତା ଲାଗୁନି ଅଧିକ ନା?
ସିଝେଇକି ଢାଳି ଦେଇଛି।
ବୋଉ ଆମର ବଢ଼ିଆ ରୋଷେଇ କରେ। ଖାଉଛି ମୁଁ। ସବୁର ଫ୍ଲେଭର ମିଳିଲା, ରାଗ, ଲୁଣିଆ ଆଉ ବଢ଼ିଆ ମିଠା, ଆଉ କଲରା ହେଉଛି ପିତା। ଖାଉଛୁ ତ ଖାଇକି ଟିକେ ରେଷ୍ଟ ନେଇଗଲି। ତାପରେ ଏବେ ଆପଣଙ୍କୁ ଦେଖାଉଛି ବାରିଆଡ଼ିକି ଯାଇକି।
ବାରିଆଡ଼କୁ ଯିବା ଏବେ। ଦେଖିପାରୁଥିବେ ଗୋଟେ ଅଗଣା ଅଛି। ବାରିଆଡ଼କୁ ଯାଇକି ସେପଟେ ଏମିତି ବୁଲିକି ଯିବା ଛାତ ଉପରକୁ। କଦଳୀ ହେଇଛି ଗଛରେ, କଦଳୀ ବଢୁ। ଏଇଟା କୋଉ କଦଳୀ ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି। କିନ୍ତୁ ପାଚିଲେ ଖାଇବ। ଆଉ ଏପଟେ ବି କମଳା ହେଇଛି ଗଛରେ, ଗୋଟେ ଏଠି ହେଇଛି, ଏମିତି ବହୁତ ସାରା ହେଇଛି, ଦେଖାଯାଉଥିବ। ଏଠି ଦେଖିପାରୁଥିବ ସିଡ଼ି ଘର ହେଇନି, ଏଇଟା ପୁରା ବର୍ଷା ପାଣି ଖାଇକି ପୁରା ଶିଉଳି ଲାଗିଯାଇଛି ଏଠି ବି। ମାନେ ଏଠି ଆମର ବର୍ଷା ହେଲେ ଏଠି ସବୁବେଳେ ପାଣି ତଳକୁ ଗଳେ, ବହୁତ ଅସୁବିଧା ହୁଏ ବର୍ଷା ଦିନେ। ବର୍ଷା 4 ମାସ ତ ବହୁତ ହଇରାଣ ହଉ, ଖରାରେ ବି ଖରା ବାଜେ। ସିଡ଼ି ଘର ଟିକେ ହେଇପାରିନି, ଅସୁବିଧା ସକାଶେ। ଆଉ ଦେଖିପାରୁଥିବେ ଏଠି ଏଇଟା ହେଇପାରିଲାନି। ମୋ ବାପାଙ୍କ 11 କାମରେ ଯେଉଁଟା ଆସିଥିଲା, ଆମର ଯେଉଁ ମହାପ୍ରସାଦ ଆସିଥିଲା ପୁରୀରୁ, ତ ତାର ଏଠି ଥୁଆଯାଇଛି, କୋଡ଼ୁଆକୁ କୁହାଯାଏ, ଆପଣମାନେ ତ ଜାଣିଥିବେ। ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁ ଦେଖେଇବି, ଦେଖ ଜନ୍ନତ। ମାନେ ଏଇଠୁ ଦେଖିବୁ ବିଶ୍ୱନାଥ ପାହାଡ଼, ଜୁମ୍ କରୁଛୁ ରୁହ। ଦେଖିଲେ ତ ବିଶ୍ୱନାଥ, ଏମିତି କିଛି ଅଛି ଆଉ ବିଶ୍ୱନାଥ ପାହାଡ଼। ଆଉ ଛାତର ଡର ବି ଲାଗୁଛି, ଚାରିପଟେ ବାଡ଼ ହେଇନି, ଲେୟାର ହେଇଗଲେ ଇଟାରେ ଠିକଠାକ ହେଇଯିବ। ଏମିତି କିଛି ଅଛି। ଆଉ ଏଇଟା ଗାଁ, ଏଇଟା ଦିନ ବେଳେ ତ ଯାହା ଯେମିତି ଲାଇଟ୍ ଦେଖାଯାଉଛି ଆପଣଙ୍କୁ, ରାତି ବେଳେ ମାନେ ଷ୍ଟ୍ରିଟ୍ ଲାଇଟ୍ ଲାଗିନି, ଅନ୍ଧାର, ବାହାରେ ଯୁଆଡ଼େ ଯିବ ଅନ୍ଧାର। ଆଉ ବିଲ ମଝିଟା ଯେହେତୁ ଦେଖିପାରୁଥିବେ, ଚାରିଆଡ଼େ ବିଲ ଖାଲି। ମୋତେ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ଛାଡ଼ୁନି, କ'ଣ ହେଇଛି କେଜାଣି, ଯେତେ ମେଡ଼ିସିନ ଖାଇଲେ ବି ଛାଡ଼ୁନି। ତ ସେଥିପାଇଁ ମୋ କଥା ଦୁଇ ତିନିଟା ଭିଡ଼ିଓରେ, ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ମୋ କଥା କେମିତି ଗୋଟେ ଶୁଭାଯାଉଥିବ। ଦେଖିବେ ଆଜି ବି ମେଡ଼ିସିନ ଖାଇଛି, କ'ଣ ହେଉଛି, ଏମିତି ଅଛି। ଆଉ ବିଲ ଆକ୍ଚୁଆଲି ଏଇଠି ପୁରା ଯେତେବେଳେ ବର୍ଷା ଦିନ ହୁଏ ପାଣି ହେଇଯାଏ, ବନ୍ୟା ବି ଏପର୍ଯ୍ୟନ୍ତ ଆସେ ଏଠି ବନ୍ୟା ପାଣି। ସେପଟେ ଆମର ନଈ ଅଛି, ନଈର ଗୋଟେ ବନ୍ଧରେ ପାଣି ଏପଟକୁ ସବୁ ଯାକେ ପାଣି ଏପଟକୁ ଆସେ ଏଠି। କେତେ ହଇରାଣ ଭାଇ, ମାନେ ଏ ପର୍ଯ୍ୟନ୍ତ ଏ ମାନେ ଦେଖିପାରୁଥିବେ ଏଇଠି ଏଇ ସାଇଡ଼ରେ ପୁରା ଲାଗିଯାଇଥିବ ପାଣି, ଘର ସାଇଡ଼କୁ, ଆମର ଘର ସାଇଡ଼କୁ ଲାଗିଯାଏ ପାଣି, ଘର ସାଇଡ଼କୁ ଏମିତି ହୁଏ। ଆଉ ତ ଚାଲ ଆପଣଙ୍କୁ ତଳେ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ମୋତେ ତ ମାନେ ସେ ରୁମ୍କୁ ଯିବାକୁ ବି ଦୁଃଖ ଲାଗେ, କାରଣ ଆଜି ଏବେ ଯେଉଁ ରୁମ୍କୁ ଆପଣଙ୍କୁ ନେବି, ମାନେ ମୋତେ ଦୁଃଖ ଲାଗେ। ସେ ରୁମ୍କୁ ମୁଁ ପ୍ରାୟତଃ ଯାଏନି, ଯାଏ ବେଳେବେଳେ ଯେତେବେଳେ ବାପାଙ୍କର ମନେ ପଡ଼େ ସେଇ ରୁମ୍କୁ ଯାଏ। ତ ଚାଲ ସେ ରୁମ୍କୁ ଆପଣମାନଙ୍କୁ ଆଜି ନେବି, ତ ଚାଲ। ଏମିତି କିଛି ପାହାଚରେ ଦେଖିକି ଯିବାକୁ ପଡ଼ିବ, କାରଣ ଶିଉଳି ଲାଗିଛି ନା, ଖସିବା ଯଦି ପଡ଼ିଯିବ। ସିଡ଼ି ଘରଟା ହେଇଗଲା ଆଉ ବର୍ଷା ବର୍ଷା ହୁଅନ୍ତାନି, ହେଇପାରୁନି ବହୁତ, ମାନେ ଜେଜେଙ୍କ ଅମଳରୁ ଅଛି ଏଇଟା, ହେଇପାରୁନି ଟୋଟାଲ, ବହୁତ ଅସୁବିଧା। ଆଉ ତ ଚପଲ ଆଗ ଥୋଇଦେବ। ମୁଁ ସିଡ଼ି ଉପରକୁ ଚପଲ ନେଇନଥାନ୍ତି, କାରଣ ଦେଖିଲି ଶିଉଳି ଲାଗିଛି ନା, ପୁରା ଖସିବ ଚପଲ ବିନା ଚପଲରେ। ଟିକେ ଲାଇଟ୍ ଦେବା ସେ ରୁମ୍। ତ ରୁମ୍ଟା ପୁରା ଅନ୍ଧାର ଅଛି, ଲାଇଟ୍ଟା ଏତେ ଜଳୁନି, ଛୋଟିଆ ଲାଇଟ୍ଟା। ଆମେ ଆମର ଲାଇଟ୍ ଦେଲେ କ୍ୟାମେରାର ଲାଇଟ୍। ତ ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଯାଉଛି, ଯେଉଁଟାକି ବୋଧହୁଏ ମୁଁ ମାନେ ଏ ରୁମ୍କୁ ଆସିଲେ ମୋତେ ବହୁତ ବହୁତ ଦୁଃଖ ଲାଗେ, କାରଣ ମାନେ ମୁଁ ମୋ ସହିତ ଯାହା ଏତେ ଛୋଟ ବୟସରୁ ଯାହା କିଛି ଘଟିଯାଇଛି, ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ମାନେ ମୁଁ କେବେ ମୋ କଳ୍ପନା ବାହାରେ ଏଇଟା, ମୁଁ କେବେ ଭାବିନଥିଲି କି ମୋ ସହିତ ବି ଏମିତି ହେବ ବୋଲି। ରୁମ୍ରେ ଟିକେ ଝାଳ ବାହାରୁଛି, ଫ୍ୟାନ୍ ନାହିଁ ନା, ପ୍ଲାଷ୍ଟର ବି ହେଇନି ରୁମ୍ଟା, କାମ ବି ହେଇନି ଅଧା। ସେପଟ ଦୁଇଟା ରୁମ୍ କାମ ହେଇଯାଇଛି, ଆଉ ଦୁଇଟା ରୁମ୍ କାମ ହେଇନି। ଦେଖିପାରୁଥିବେ ଏପଟ ପୁରା ହେଇନି ଚାରିପଟ। ତ ଏମିତି ଏ ରୁମ୍ରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୋ ଜେଜେ ନାଇଁ, ଫାଷ୍ଟ ଯିଏ ଡେଥ୍ ହେଇଛନ୍ତି, ତାପରେ ଯିଏ ଚାରିଟା ମୁଣ୍ଡ ଆମ ଘରୁ ଯାଇଛି, ମାନେ ଚାରି ଜଣ ଡେଥ୍ ହେଇଛନ୍ତି। ମାନେ ବର୍ଷେ ପରେ ବର୍ଷେ ପରେ ବର୍ଷେ ପରେ 4 ବର୍ଷ, ମାନେ ବର୍ଷେ 2 ବର୍ଷ ଲଗାତାର ଲଗାତାର ତା ପରେ ପରେ 2 ବର୍ଷ ପରେ କିମ୍ବା ବର୍ଷେ ପରେ ଏମିତି ହେଇକି ଚାରିଜଣ, ମାନେ ମୁଁ ଚାରିଟା ମୂଲ୍ୟବାନ ଜୀବନ ହରେଇଛି ମୋ ଫ୍ୟାମିଲିର। ତ ଆପଣମାନଙ୍କୁ ସେଇଟା ଆଜି ସେୟାର କରୁଛି, ଦେଖାଉଛି। ତ ଦେଖନ୍ତୁ ଆପଣମାନେ, ଇଏ ହେଉଛନ୍ତି ମୋ ଜେଜେ, ଦେଖିପାରୁଥିବେ ଆପଣ ଭଲସେ। ଇଏ ମୋ ଜେଜେ। ଇଏ ତ ମ୍ୟାକ୍ସିମମ୍ 2014ରୁ ଡେଥ୍ ହେଲେଣି। ତାପରେ ମୁଁ, ନାଇଁ ନାଇଁ, ସରି, ଫାଷ୍ଟ ମୋ ବଡ଼ ବାବା, ବଡ଼ ବାବା ଯିଏକି ଫାଷ୍ଟ 2014ରେ, ହଁ, ନୂଆ ବର୍ଷ, ନୂଆ ବର୍ଷ ହେଇଥିଲା, ଡେଥ୍ ହେଲେ। ତାପରେ ମୋ ଜେଜେ, ତା ବର୍ଷେ ପରେ ଜେଜେ ଡେଥ୍ ହେଇଯାଇଥିଲେ। ତାପରେ ଜେଜେମା, ତାପରେ ଇଏ ତ ମୋ ବାବା। ମୋ ବାପା ଯାହାକୁ ମୁଁ ବହୁତ ଭଲ ପାଏ, ମାନେ ବଞ୍ଚିଥିଲା ବେଳେ ତ କହିପାରିଲିନି, ଆଜି ତାଙ୍କ ଫଟୋ ପାଖରେ ଛିଡ଼ା ହେଇକି କହୁଛି, ବହୁତ ଭଲ ପାଏ ତାଙ୍କୁ। ମାନେ ମୋ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବି, ମାନେ ମୋ ପାଖରେ କିଛି ସ୍ପିଚ୍ ବି ନାହିଁ କହିବାକୁ। ତ ମାନେ ମୁଁ ଏତେ ଛୋଟ ବୟସରୁ ଏତେ କିଛି ହରେଇ ଦେଇଛି, ଏବେ ମୋ ପାଖରେ କିଛି ବି ନାହିଁ। ମାନେ ବହୁତ କିଛି ପ୍ରୋବ୍ଲେମ୍ ଅଛି ମୋର। ମାନେ ସେ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି ସେଇ ଷ୍ଟୋରି ଉପରେ। ତ ମୁଁ ବହୁତ ଦୁଃଖ ବି ଲାଗୁଛି ମୋତେ, ଚାରି ଚାରିଟା ମୂଲ୍ୟବାନ ଜୀବନ ହରେଇଛି ମୁଁ, ତ ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବା, ବିଧିର ବିଧାନ ଯେଉଁଟା ଆମକୁ ସେଇଟାକୁ ମାନିବାକୁ ପଡ଼ିବ। ଏମିତି କିଛି ଅଛି ଆଉ। ତ ପ୍ରାୟତଃ ଏ ରୁମ୍କୁ ଆସିବାକୁ ମୋତେ ଡର ଲାଗେ, ଏବେ ଆଉ ଡର ଲାଗୁ, ଏ ରୁମ୍ରେ ମୋ ବାପା ଅଛନ୍ତି ତ ସେଥିପାଇଁ ଡର ଲାଗୁନି। ତ ଏମିତି କିଛି ଅଛି ଆଉ। ଆଉ ଏପଟେ ଠାକୁର ବି ଆମର, ଏଇଟା ଠାକୁର ରୁମ୍, ଠାକୁର ଏପଟେ ଅଛନ୍ତି। ଏମିତି କିଛି ଅଛି ଜୀବନରେ, ଏତେ କିଛି ହରେଇବି ବୋଲି ମୁଁ କେବେ ଭାବିନଥିଲି। ଯାହା ହେଇଗଲା ହେଇଗଲା, ତାକୁ ଆକ୍ସେପ୍ଟ କରିକି ଚାଲିବାକୁ ପଡ଼ିବ। ଏମିତି ନାହିଁ କି ହାରିଯିବ ବୋଲି, ଚାଲିବା। ବାପାଙ୍କ ପାଖରୁ ବିଦାୟ ନେବା। ଚାଲ, ତ କହିବି ଆଉ କିଛି ଷ୍ଟୋରି ବାପାଙ୍କ ଉପରେ ପରେ ଭିଡ଼ିଓ ନେଇକି ଆସିଲେ କହିବି ଆପଣଙ୍କୁ। ରୁମ୍ରେ ମାନେ ଝାଳ ବାହାରୁଛି, ବାପା କେମିତି ରହୁଥିବେ କେଜାଣି। ତ ଚାଲ ଯିବା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଇଠି ମୋ ବାବାଙ୍କର ଅସ୍ଥି, ସେଇଟା ବିସର୍ଜନ କରାଯିବ ଗଙ୍ଗାରେ। ଆଉ ଏବେ ନାହିଁ, ହେଲେ ଟିକେ ପଇସା ପତ୍ର ନାହିଁ, ପଇସାର ଟିକେ ଏବେ ଅଭାବ ଅଛି, ତ ହେଲେ କରାଯିବ ଗଙ୍ଗାରେ ବିସର୍ଜନ କରାଯିବ। ସେଇଟାକୁ ନେଇକି ବି ଆମେ ତାଙ୍କ ଅସ୍ଥିକୁ ନେଇକି ଗଙ୍ଗାରେ ବିସର୍ଜନ କରିଦେବା। ଯାହା ହେବାର କଥା ହେଇଗଲାଣି, ଆଉ ସେ କଥା ଭାବି କିଛି ଲାଭ ନାହିଁ। ତ ଯଦି ଆପଣଙ୍କ ବାପା ମା ଆପଣଙ୍କ ପାଖରେ ଅଛନ୍ତି ତ ତାଙ୍କୁ କେବେ ଦୂରାନ୍ତୁନି, କାରଣ ବାପା ମାଆର କମି ଗୋଟେ ପିଲା ହିଁ ଜାଣିପାରିବ ସେ ନଥିଲା ପରେ। ବହୁତ କିଛି ଏମିତି ଅଛି। ତ ବାପା ମାଆଙ୍କୁ କେବେ ବି ଲାଇଫରୁ ଦୂରାନ୍ତୁନି। ସବୁ ବାପା ମା ଯାହା ବି ବୁଢ଼ା ହେଇଗଲେ ବି ଭଲ ପାଆନ୍ତୁ। କ'ଣ କରିବା, ବାପା ମା ସେ ଆମକୁ ଜନ୍ମ କରିଛନ୍ତି, ଛୋଟରୁ ବଡ଼ କଲେ, ଆଉ କ'ଣ ସେ କଥା ଗୁଡ଼ା ମୁଁ ଆପଣଙ୍କୁ କ'ଣ ବୁଝେଇବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।